ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଆକାଶ ପାତାଳ ଫରକ। ମୂଳରୁ ଆମେ ଜାଣିଥିଲୁ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କର ଜୀବନର ଅର୍ଦ୍ଧାଧିକ ସମୟ ଓଡ଼ିଶାରେ କଟେଇଛନ୍ତି। ଓଡ଼ିଶାର ଦୁଃଖ ଦୈନ୍ୟ ଅନଗ୍ରସରତା ଦେଖିକରି କ୍ଷୋଭ ପ୍ରକାଶ କରିଛନ୍ତି। ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ପ୍ରକୃତି ଯେତିକି ସମ୍ପଦ ଦେଇଛି, ତାକୁ ଯଦି ହିସାବକୁ ନିଆଯାଏ, ତାହେଲେ ଓଡ଼ିଶା ହେଉଛି ସମଗ୍ର ଭାରତବର୍ଷରେ ଏକ ଧନୀ ରାଜ୍ୟ। କିନ୍ତୁ ଏହାର ଲୋକ ଥିଲେ ସବୁଠୁ ଗରିବ। ଏଇ କଥାକୁ ସହିପାରୁନଥିଲେ ବିଜୁ ପଟ୍ଟନାୟକ। ସେଥିପାଇଁ ସେ କଂଗ୍ରେସ ଦଳ ତ୍ୟାଗ କରି ଗୋଟିଏ ଦଳ, ସ୍ୱତନ୍ତ୍ର ଦଳ କଲେ ଯେ ବଢ଼ି ବଢ଼ି ଶେଷକୁ ଆସିକି ଜନତା ଦଳରେ ପରିଣତ ହେଲା। ସେଇ ଜନତା ଦଳରେ ଥିଲାବେଳେ ତାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ଆସିଲେ। କିନ୍ତୁ ତାଙ୍କ ଜୀବଦଶାରେ ବିଜୁ ପଟ୍ଟନାୟକ କେବେ ହେଲେ ତାଙ୍କର କୌଣସି ପୁତ୍ର କନ୍ୟା କାହାକୁ ଓଡ଼ିଶା ରାଜନୀତି ଆଣିନଥିଲେ। କାରଣ ତାଙ୍କର ବୋଧେ ଧାରଣା ଥିଲା ଏମାନେ ଓଡ଼ିଶାକୁ ଭଲ ପାଆନ୍ତିନି, ଓଡ଼ିଆ ଭାଷାକୁ ଭଲ ପାଆନ୍ତିନି, ସେଇଥିପାଇଁ ଆଣୁନଥିଲେ। ଏବଂ ଓଡ଼ିଶାକୁ ନେତୃତ୍ୱ ଦେବାର ସାମର୍ଥ୍ୟ ତାଙ୍କର ନାହିଁ, ସେଇଥିପାଇଁ ଆଣୁନଥିଲେ। କିନ୍ତୁ ଆମେ ଅନୁନୟ ବିନୟ କରି ତାଙ୍କ ପରିବାରରୁ ଜଣେ ଲୋକ ଆଣିବାକୁ ଚାହିଁଥିଲୁ, ନବୀନ ପଟ୍ଟନାୟକ ଆସିଥିଲେ। ଆମେ ଭାବିଥିଲୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ଭାବାବେଗ ଥିଲା ଓଡ଼ିଆ ଜାତି ପାଇଁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଭଳି ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ଅତୀତକୁ ସ୍ମରଣ କରୁଥିଲେ, ଇଏ ବୋଧେ ସେଇ ଢାଞ୍ଚାରେ ଚାଲିବେ। କିନ୍ତୁ ଦୁର୍ଭାଗ୍ୟ, ତାହା ହେଲା ନାହିଁ। 2000 ମସିହାକୁ ଯାହା ଟିକେ ଟିକେ ଥିଲା, 2000 ମସିହା ବେଳକୁ ସବୁ ବିଜୁ ଅନୁଗତକୁ ସେ ତଡ଼ିଦେଲେ, ଯେଉଁମାନେ ବିଜୁ ଜନତା ଦଳ କରିଥିଲେ। ସେ ଦିଲ୍ଲୀପ ରାୟ ହୁଅନ୍ତୁ, ସେ
ବିଜୟ ମହାପାତ୍ର ହୁଅନ୍ତୁ,
ବିଜୟ ମହାପାତ୍ର ହୁଅନ୍ତୁ, ଏମିତି ଅନେକ ଲୋକ ଯିଏ ଥିଲେ ତାଙ୍କୁ ସେ ବିଦା କରିଦେଇছে। ବର୍ତ୍ତମାନ ଯେଉଁମାନେ ବିଜୁ ଜନତା ଦଳର ପୂର୍ବ ଭାଗରେ ରହିଛନ୍ତି, ସେମାନେ ବିଜୁ ପଟ୍ଟନାୟକ କେବେ ଦେଖିନଥିଲେ, ତାଙ୍କ ଆଦର୍ଶ ଜାଣିନଥିଲେ। ବରଂ ଅନେକ ଅସାମାଜିକତା, ଅନେକ ଦୁର୍ନୀତିଗ୍ରସ୍ତ ଲୋକ ଆସି ସାମିଲ ହେଇଛନ୍ତି। ସେଇମାନେ ନବୀନ ବାବୁଙ୍କୁ ପରାମର୍ଶ ଦେଉଛନ୍ତି, ନବୀନ ବାବୁ ତାଙ୍କର କଥା ଚାଲିଛନ୍ତି। ଆଉ ତାଙ୍କର ଘରୋଇ ସଚିବ ଯିଏ ଅଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ, ଏମାନେ ମିଶିକରି ଓଡ଼ିଶାଟା କେମିତି ଲୁଟ୍ ହେଉଛି ସେ କଥା ଯିଏ ତଳେଇକରି ଦେଖିବ ସେ ବୁଝିପାରିବ। ତେଣୁ ସେ କ୍ଷେତ୍ରରେ 2000 ମସିହା ଏବଂ 2020 ମସିହା ତଫାତ ଆପଣ ଜାଣୁଛନ୍ତି, ମୋତେ ପଚାରି କିଛି ଲାଭ ନାହିଁ। ଯେଉଁମାନେ ବିଜୁ ଅନୁଗତ ଥିଲେ, ବିଜୁ ଜନତା ଦଳରେ ତାଙ୍କୁ ସ୍ଥାନ ଦିଆଯାଇନି, ତଡ଼ି ଦିଆଯାଇଛି, ଅପମାନିତ କରେ। ସେମାନେ ଯେଉଁ ମତ ପ୍ରକାଶ କରୁଛନ୍ତି, ମୋ ସହିତ ଯେଉଁ ଆଳାପ ଆଲୋଚନା କରୁଛନ୍ତି, ସେଥିରୁ ଅନୁଭୂତ ହେଉଛି ଇଏ ସମସ୍ତେ ମିଶିଲେ ଗୋଟିଏ ନୂଆ ଦଳ ହେଇପାରେ। ଯେଉଁମାନେ ପ୍ରକୃତରେ ବିଜୁବାବୁଙ୍କ ଆଦର୍ଶରେ ପରିଚାଳିତ ହେଉଛନ୍ତି, ସେମାନେ ସମସ୍ତେ ଏକାଠି ନହେଲା ପର୍ଯ୍ୟନ୍ତ ଦଳ କରିବା ସମ୍ଭବ ନୁହଁ। କାରଣ ମୁଁ ଜଣେ ବ୍ୟକ୍ତି, ମୋ ପାଖରେ ଗୋଟିଏ ଦଳ ଗଢ଼ିବାର ସାମର୍ଥ୍ୟ ନାହିଁ। ସମସ୍ତେ ଯଦି ସମ୍ମିଳିତ ହେବେ, ତାହେଲେ ଆମେ ଦଳଟି ଗଢ଼ିବୁ। ମୋତେ ତ ଯେଉଁଭଳି ଭାବରେ ଜନସମର୍ଥନ ମିଳୁଛି, ମୁଁ ଭାବୁଛି ହେଲେ ଖୁବ୍ ଭଲ ହୁଅନ୍ତା ଏବଂ ଅତ୍ୟନ୍ତ ସଫଳ ହୁଅନ୍ତା। ମୁଁ ଯେଉଁଠି ଯାଉଛି ସେଠି 15,000 20,000 ଲୋକ ହେଉଛନ୍ତି ଏବଂ ସେ ଲୋକମାନେ ସମର୍ଥନ କରୁଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ସ୍ତରରେ ପହଞ୍ଚିଲାଣି, ସେଥିରୁ ମୁକ୍ତି ଲାଭ କରିବା ପାଇଁ ସମସ୍ତେ ଏକାଠି ହେଇକରି ଗୋଟେ ଦଳ ଗଢ଼ିବା ଉଚିତ।
ନମସ୍କାର, ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ ପିପିଏଲ୍ର ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନେକ ଅନେକ ଶୁଭେଚ୍ଛା।